ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହେଲ୍ଦି ଆଉ ସୁସ୍ଥରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଗୋଟେ ବାଇଗଣର ରେସିପି ସେୟାର କରିଛି, ଯାହା ହେଉଛି ଆପଣମାନଙ୍କର ବହୁତ ସମସ୍ତଙ୍କର ପ୍ରିୟ। ସମସ୍ତଙ୍କୁ ବାଇଗଣ ହେଉ କିମ୍ବା ଆଳୁ ହେଉ, ଆଳୁ ଆଉ ବାଇଗଣର ଭର୍ତ୍ତା ଅଧିକାଂଶ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୁଁ ଆଜି ଆପଣମାନେ ଦେଖିପାରୁଥିବେ, ଏଇଠି ବଡ଼ ଗୋଟେ ବାଇଗଣ ନେଇକି ଯାଇଛି। ତ ୟାକୁ ନେଇକି ମୁଁ ଆଜି ଭର୍ତ୍ତା ବନେଇବି। ତ ଆପଣମାନେ ଦେଖିପାରୁଥିବେ ଭର୍ତ୍ତା କେତେ ସୁନ୍ଦର ହେଇଛି, ଦେଖିକି ତ ପାଟିରୁ ନାଳ ଆସି ଯାଇଥିବ। ତ ନିହାତି ଆପଣମାନେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ନିହାତି ଘରେ ଖାଇକି ମଜା ନିଅନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ବଡ଼ ବାଇଗଣଟେ ନେଇଯାଇଛି ଆଉ ଏଇଠି ଦୁଇଟି ଆଳୁ ନେଇଛି। ଯଦି ଆପଣମାନେ ଚାହିଁବେ, ଖାଲି ବାଇଗଣରେ ବି ବନେଇ ପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କର ବାଇଗଣ ଭର୍ତ୍ତା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ ରହିବ। ତ ଏବେ ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ କ'ଣ କରିବେ, ବାଇଗଣକୁ ଭଲ ଭାବରେ ଧୋଇ ନେଇଥିବେ। ଯେହେତୁ ମାର୍କେଟରୁ ନେଇକି ଆସିଥିବେ, ଭଲସେ ଧୋଇ ନେଇକି ତାକୁ ଆପଣମାନେ ଛୁରୀରେ ଏଇ ଟାଇପ୍ର ମଝିରୁ ଚିରା ଲଗେଇଦେବେ, ମାନେ ଟିକେ କାଟି ନେବେ, ଯାହାଫଳରେ ତା ଭିତରେ ପୋକ ଅଛି କି ନାହିଁ ଜାଣିପାରିବେ। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ମାନେ ବେଶୀ ବଡ଼ ନୁହଁ, ଛୋଟ ମିଡ଼ିୟମ୍ ସାଇଜ୍ର ପାଞ୍ଚଟି ରସୁଣ କୋଲାକୁ ନେଇଛି ଆଉ ଛୋଟ ଛୋଟ କଞ୍ଚା ଲଙ୍କାକୁ ଦୁଇଟି ନେଇଛି। ତ ଦେଖନ୍ତୁ, ଯଦି ଆପଣମାନେ ରାଗ ଖାଆନ୍ତି, ଅଧିକା କଞ୍ଚା ଲଙ୍କା ଏଠି ନେଇପାରିବେ। କିନ୍ତୁ ଆପଣମାନେ ବାଇଗଣକୁ କାଟିକି ତା ମଝିରେ ଆପଣମାନେ ନିହାତି ରସୁଣ ଆଉ କଞ୍ଚା ଲଙ୍କାକୁ ଦିଅନ୍ତୁ। ଆଉ ରସୁଣ ଆଉ କଞ୍ଚା ଲଙ୍କା ଆପଣମାନେ ଟିକେ ଅଧିକା ଚାହିଁଲେ ବି ନେଇପାରିବେ, କିନ୍ତୁ ଏଇଠି ମୁଁ ପାଞ୍ଚଟି ମିଡ଼ିୟମ୍ ସାଇଜ୍ର ରସୁଣ କୋଲା ଆଉ ଦୁଇଟି କଞ୍ଚା ଲଙ୍କାକୁ ନେଇଛି ଛୋଟ ଛୋଟ। ତା ଭିତରେ ଦେଇସାରିବା ପରେ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଏଠି ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କର ବାଇଗଣ ପୋଡ଼ିବା ପରେ ଆଉ ଯେଉଁ ଚୋପା ଛଡ଼ାଇବା ପାଇଁ ବେଶୀ ଟେନସନ୍ ରହିବନି। ତ ୟାକୁ ଆପଣମାନେ ଦେଇସାରିବା ପରେ କ'ଣ କରିବେ, ହାଲକା ଆପଣମାନେ ହାତରେ ଟିକେ ତେଲ ନେଇଯିବେ, ଯେକୌଣସି ତେଲ ହେଉ, ରିଫାଇନ୍ ତେଲ ହେଉ, ସୋରିଷ ତେଲ ହେଉ, ନେଇକି ତାକୁ ବାଇଗଣ ଉପରେ ଲଗେଇ ନେବେ, ଯାହାଫଳରେ ଆପଣମାନେ ଯେତେବେଳେ ବାଇଗଣକୁ ପୋଡ଼ିକି ଆପଣମାନେ ତାର ଚୋପା କାଢ଼ିବେ, ସେତେବେଳେ ଆପଣମାନଙ୍କର ଦେଖିବ ଚୋପା ବହୁତ ଇଜିଲି କାଢ଼ି ହେଇଯିବ ଆଉ ଆପଣମାନଙ୍କର କୌଣସି ଅସୁବିଧା ହେବନି। ତ ୟାକୁ ପୋଡ଼ି ନେବେ, ଆଳୁକୁ ସିଝେଇ ନେବେ। ତ ଦେଖନ୍ତୁ, ଏଠି ଗୋଟେ ବଡ଼ ପିଆଜ କାଟିକି ନେଇଛି ଆଉ ଗୋଟେ ଟମାଟର ଆଉ ଧନିଆ ପତ୍ର, ଆଉ ଏଠି ଆଳୁକୁ ସିଝେଇକି ବାଇଗଣକୁ ପୋଡ଼ିକି ତାକୁ ଚକଟିକି ମୁଁ ନେଇଯାଇଛି। ତ ଏବେ ଚାଲନ୍ତୁ, ମୁଁ ଏଠି କଡ଼େଇ ଗରମ କରିକି ତେଲ ପକାଇ ଦେଇଛି। ଆଉ ତେଲ ତାତିଲା ପରେ ଗୋଟେ ଶୁଖିଲା ଲଙ୍କା ଖଣ୍ଡେ ପକାଇଛି। ଯେହେତୁ ଆମେ କଞ୍ଚା ଲଙ୍କା ଦେଇଛେ, ତ ସେଥିପାଇଁ ଛୋଟିଆ ଶୁଖିଲା ଲଙ୍କା ପକାଇଛି। ଆଉ ତା ସହିତ ମୁଁ ଏଠି କିଛି ଫୁଟଣ ପକାଇଲି, ଯେମିତି ସୋରିଷ ଆଉ ଜିରା। ମୁଁ ଆଉ କିଛି ଫୁଟଣ ଆଡ଼୍ କରୁନି, ସୋରିଷ ଆଉ ଜିରାକୁ ଦେଉଛି। ତ ଏଠି ସୋରିଷ ଜିରା ଭଲ ଭାବରେ ଫୁଟିଗଲା ପରେ ଆପଣମାନେ କ'ଣ କରିବେ, ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବେ। ଦେଖନ୍ତୁ, ପିଆଜ ଜଲ୍ଦି ଭାଜି ହେବା ପାଇଁ ଜଷ୍ଟ ଗୋଟେ ପିଞ୍ଚ ହେବ ପାଖାପାଖି ଏଥିରେ ଲୁଣ ପକାଇବେ ଆଉ ତାକୁ ଭଲ ଭାବରେ ଆପଣମାନେ ଚଲେଇ ନେବେ। ପିଆଜକୁ ବେଶୀ ଭାଜିବେନି ଆପଣମାନେ, ହାଲକା ମାନେ ଅଧା ଭାଜି ନେବେ, ଯେମିତି ଟିକେ କଞ୍ଚିନେସ୍ ରହିଲେ ପିଆଜଟା ଆମର ଭର୍ତ୍ତାରେ ପାଟିକି ଲାଗିଲେ ବହୁତ ଭଲ ଲାଗିବ। ତ ସେଥିପାଇଁ ବେଶୀ ମାନେ ଆମର ନାଲି କରିକି ଭାଜିବେନି, ହାଲକା ଟିକେ ଭାଜି ନେବେ ପିଆଜକୁ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପାଖାପାଖି ମୁଁ ଭାଜି ସାରିବା ପରେ ଏଠି ପିଆଜ ପୁରା ମିଡ଼ିୟମରେ ଭାଜି ହେଇସାରିଲାନି। ଆଉ ଅଧିକା ୟାକୁ ଆପଣମାନେ ଭାଜିବେନି। ଏଥିରେ ଗୋଟେ ବଡ଼ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ପକାଉଛି, ଯେଉଁଟା ରାଗ କମ୍ କିନ୍ତୁ ଟିକେ କଲର୍ ହେବ। ଆଉ ଜଷ୍ଟ ଗୋଟେ ପିଞ୍ଚ ହେବର ହଳଦୀ ପକାଇଲି। ତ ଏତେ ଏଇ ସମୟରେ ଆପଣମାନେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ରଖିବେ। ତ ତାପରେ ଏଠି ମୁଁ ଟମାଟରକୁ ଆଡ଼୍ କଲି। ଯଦି ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ କରିନଥିବେ, ଲଙ୍କାଗୁଣ୍ଡ ପକାଇଲେ ଲଙ୍କାଗୁଣ୍ଡ ଜଳିଯିବ। ତ ସେଥିପାଇଁ ଆପଣମାନେ ଏଠି ସିମ୍ କରିକି ଏଇ ପ୍ରୋସେସ୍ କରିବେ ଆଉ ହାତ ଟିକେ ମାନେ ଫାଷ୍ଟ କରିକି କରିବେ। ତ ଦେଖନ୍ତୁ, ଟମାଟର ଦେଇସାରିବା ପରେ ମୁଁ ଟମାଟରକୁ ଦେଖିକି ଯେତିକି ଟମାଟର ପକାଇଲି, ତ ସେଇ ହିସାବରେ ଆପଣମାନେ ଏଠି ଟିକେ ଲୁଣକୁ ଆଡ଼୍ କରିବେ, ଯେଉଁଟାକି ଆପଣମାନେ ଟମାଟର ଜାଣିଥିବେ, ଲୁଣ ପକାଇଲେ ଜଲ୍ଦି ସିଝିଯାଏ। ତ ଏଠି ଦେଖନ୍ତୁ, ଟିକେ ଚଲେଇ ନେଇକି ୟାକୁ ଆପଣମାନେ କ'ଣ କରିବେ, କଭର୍ କରିକି ଘୋଡ଼େଇକି ଛାଡ଼ିଦେବେ। ତ ଆପଣମାନେ ସବୁବେଳେ ଭିଡ଼ିଓଟିକୁ ପୁରାପୁରି ଭଲରେ ଦେଖନ୍ତୁ, ବୁଝନ୍ତୁ, ତାପରେ ରେସିପିକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କର ରେସିପି ବହୁତ ସୁନ୍ଦର ଟେଷ୍ଟି ହେବ। ତ ଏଇଠି ମୁଁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ନେବି। ତ ଏମିତି ଗୋଟେରୁ ଅଧ ମିନିଟ୍ ପାଖାପାଖି ଛାଡ଼ି ସାରିଲା ପରେ ମୁଁ ପୁଣି ଥରେ ତାକୁ ଟମାଟରକୁ ଗୋଳେଇ ନେବି, ଯାହାଫଳରେ ତଳ ଉପର କରିଦେଲେ ଆମର ଟମାଟର ସବୁ ଭଲରେ ସିଝିଯିବ। ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ବହୁତ ଖୁସି ଲାଗେ କି ମୋର ଭିଡ଼ିଓ କେଉଁ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଉ ମୋତେ ଭଲ ମୋଟିଭେସନ୍ ମିଳିବ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖନ୍ତୁ, ଏଠି ହାଲକା ଆମର ଟମାଟର ପୁରା ଭାଜି ହେଇଗଲାଣି। ତ ଏବେ ଆପଣମାନେ କ'ଣ କରିବେ, ଆମେ ଯେଉଁ ଆଳୁ ଆଉ ବାଇଗଣକୁ ଚକଟିକି ରଖିଥିଲେ ଏଠି ପକାଇବେ। ତ ଗୋଟେ କଥା ଏଠି କହି ରଖୁଛି, ଯଦି ଆପଣମାନେ ଆଳୁ ଆଉ ବାଇଗଣ ଚକଟିଲା ବେଳେ ଲୁଣ ପକାଉଛନ୍ତି ତାହେଲେ ଠିକ୍ ଅଛି। ଯଦି ଲୁଣ ପକାଇ ନଥିବେ, ଏଠି ଆଳୁ ଆଉ ବାଇଗଣ ପାଇଁ ଲୁଣ ପକାଇ ନେବେ। କିନ୍ତୁ ମୁଁ ଚକଟିବା ବେଳେ ଲୁଣ ପକାଇ ନେଇଥିଲି, ତ ସେଥିପାଇଁ ମୁଁ ଏଠି ପକାଉନି। ଆପଣମାନେ ଆଳୁ ଆଉ ବାଇଗଣକୁ ଦେଖିକି ଲୁଣ ପକାଇ ନେବେ। ତ ଏବେ ୟାକୁ ଭଲରେ ଗୋଳେଇ ନେବେ ସବୁ, ଯେମିତି ଆମର ଟମାଟର, ପିଆଜ ଆଉ ଆମର ଆଳୁ ଯେଉଁ ଚକଟିକି ରଖିଥିଲେ ବାଇଗଣ ଆଳୁ, ତାକୁ ଭଲରେ ଗୋଳେଇ ନେବେ, ଯେମିତି ସବୁ ଭଲସେ ମିଶିଯିବ ଭିତରେ। ତ ସାଙ୍ଗମାନେ।
ଆପଣମାନେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ କିମ୍ବା ସ୍ଲୋ ଫ୍ଲେମ୍ରେ ରଖିକି ଆପଣମାନେ 5ରୁ 10 ମିନିଟ୍ ଏମିତି ଆପଣମାନେ ଆଳୁ ଆଉ ବାଇଗଣକୁ କଷି ଚାଲିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଏଠି ଆଳୁ ଆପଣମାନେ ଜମା ବି ଆଡ଼୍ କରିବେନି, ବାଇଗଣରେ ହିଁ କରିବେ। ଯେହେତୁ ମୁଁ ଆଳୁ କମ୍ ଦେଇଛି, ବାଇଗଣ ଅଧିକା ଦେଇକି ମୁଁ ଏଠି କରିଛି, ତ ସେଥିପାଇଁ ବାଇଗଣ ଭର୍ତ୍ତା ମୁଁ ହିଁ କହୁଛି। ଆପଣମାନେ ଚାହିଁଲେ ଖାଲି ବାଇଗଣରେ ବି ବନେଇ ପାରିବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ଆପଣମାନେ ୟାକୁ କଷିବେ, ଯେମିତି ଆମର ତଳେ ଲାଗି ନଯାଏ। ପୋଡ଼ିଗଲେ ନହେଲେ ଟେଷ୍ଟ ଖରାପ ହେଇଯିବ। କିନ୍ତୁ ଆପଣମାନେ ମଝିରେ ଗୋଟେ ମିନିଟ୍ ପାଖାପାଖି ପରେ ୟାକୁ ଚଲାଉଥିବେ। ତ ଆପଣମାନେ ଯଦି ଏଠି ଆପଣଙ୍କ ଘରେ ଟମାଟର ନାହିଁ, ତାହେଲେ ୟା ଜାଗାରେ ଆପଣମାନେ ଯେତେବେଳେ ଭର୍ତ୍ତା ବନି ସାରୁଛି, ଲାଷ୍ଟ ମାନେ ସମୟରେ ଆପଣମାନେ ଟିକେ ଲେମ୍ବୁ ରସ ପକାଇବେ, ଯାହାଫଳରେ ପାଟିକି ମାନେ ଭର୍ତ୍ତାଟା ଆମର ଚଟପଟା ଲାଗିବ ଆଉ ପାଟିକି ୟୁନିକ୍ ଲାଗିବ। ଯଦି ଟମାଟର ପକାଉନାହାନ୍ତି, ତାହେଲେ ହାଲକା ଟିକେ ଲେମ୍ବୁ ରସ ଆପଣମାନେ ପକାଇବେ, ବେଶୀ ପକାଇବେନି, ହାଲକା ପକାଇବେ। ତ ଆପଣମାନଙ୍କର ଭର୍ତ୍ତା କେତିକି ବନାଉଛନ୍ତି ସେତିକି ଦେଖିକି ହାଲକା ପକାଇବେ। ତ ଦେଖନ୍ତୁ, ଏଇଠି ଆପଣମାନେ ମାନେ ଯେତିକି ଭଲରେ କଷିବେ ଆଳୁ ଆଉ ବାଇଗଣକୁ, ତ ସେତିକି ତାର ଟେଷ୍ଟ ଭଲ ଆସିବ। ଆଉ ମଝିରେ ଆପଣମାନେ କ'ଣ କରିବେ, କଷିବା ସମୟରେ ଟିକେ ସୋରିଷ ତେଲ ଉପରେ ପକାଇବେ। ତ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂରୁ ଆପଣମାନେ ପୁରାପୁରି ବେଶିକା ତେଲ ପକାଇବେନି। ଆପଣମାନେ ଫାଷ୍ଟରେ କମ୍ ତେଲ ପକାଇଥିବେ, ତାପରେ ଯେତେବେଳେ ଆପଣମାନେ କଷିବେ, ସେଇ ମଝିରେ ଆପଣମାନେ ଟିକେ ସୋରିଷ ତେଲ ପକାଇବେ। ଯେହେତୁ ଭର୍ତ୍ତାରେ ଆପଣମାନେ ଜାଣିଥିବେ, ଏମିତିରେ ଆଳୁ ଆଉ ବାଇଗଣରୁ ମାନେ ଖାଲି ଚକଟିକି ଖାଇଲା ବେଳେ ସୋରିଷ ତେଲ ଟିକେ ଆଳୁରେ ପକାଇକି ଚକଟିକି ଭର୍ତ୍ତା କରିକି ଖାଇଲେ କଞ୍ଚା ସମୟରେ ସେଟା ଅଲଗା ପ୍ରକାର ଗୋଟେ ଟେଷ୍ଟ ଦିଏ। ତ ସେଥିପାଇଁ ଯଦି ଆପଣମାନେ ଭର୍ତ୍ତା ମଝିରେ ମାନେ ହେଇ ଆସିଲା ପୂର୍ବରୁ ଆପଣମାନେ ସୋରିଷ ତେଲ ପକାଇବେ, ଆହୁରି ଭଲ ଟେଷ୍ଟ ରହିବ। ତ ଟିକେ ସୋରିଷ ତେଲ ପକାଇକି କଷି ସାରିଲା ପରେ ଏଇଠି ଆପଣମାନେ ଧନିଆ ପତ୍ର ଲାଷ୍ଟରେ ପକାଇ ନେବେ। ତ ଧନିଆ ପତ୍ର ନିହାତି ପକାଇବେ। ଧନିଆ ପତ୍ର ପକାଇଲେ ବାସ୍ନା ଅଲଗା ପ୍ରକାର ଗୋଟେ ଆସିବ। ଏଇ ବାସ୍ନାରେ ଆପଣଙ୍କ ପେଟ ପୁରା ଭରିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଅଲରେଡ଼ି ଆମର ବାଇଗଣ ଭର୍ତ୍ତା ବନିକି ରେଡ଼ି ହେଇଗଲା। ତ ମୁଁ ଗୋଟେ ପ୍ଲେଟ୍ରେ ସଜେଇ ନେଲି, ତା ଉପରେ ଟିକେ ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ରଖିଦେଇଛି। ତ ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଏ ରେସିପିକୁ ଆପଣମାନେ ବନାନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ବି ମଧ୍ୟ କରନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ଦେଖିବେ, ସମସ୍ତେ ପୁରା ହାତ ଚାଟିକି ଖାଇନେବେ। ସାଙ୍ଗମାନେ, ଆପଣମାନେ ଅଲଗା କୌଣସି ରେସିପି ଜାଣିବା ପାଇଁ ଚାହୁଁଥିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ରେସିପି ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାର ଟେଷ୍ଟ କିପରି ରହିଲା। ତ ସାଙ୍ଗମାନେ, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଆଜିର ରେସିପିରେ ବାଇଗଣ ଭର୍ତ୍ତା କିପରି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।